ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମମାନେ ତ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖିବେ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁ କିଛି ଜାଣିପାରିବେ। ଯଦି ସ୍କିପ୍ କରି କରି ଦେଖିବେ, କିଛି ବୁଝିପାରିବେ ନାହିଁ। ଏଇଟା ହେଲା କଟକର କନ୍ଦଳପୁର ପାସ୍ କରି ଆମେ ଚାଲିଲୁ। ମୁଁ ସେଇଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆଉ କ'ଣ ପାଇଁ ଯାଉଛି ଆଉ କୁଆଡ଼େ ଯାଉଛି, ଭିଡ଼ିଓର ଲାଷ୍ଟ ଯାଇ ଦେଖିଲେ ହିଁ ସବୁ କିଛି ଜାଣିପାରିବେ। ଆଉ ଟାଇମ୍ ଏବେ 6ଟା ବାଜିନି, ବାଜିବ, କିନ୍ତୁ ଏଇଠି ଦେଖିଲେ ତ ଆପଣମାନେ କେତେ ଫର୍ଚା ଦେଖାଯାଉଛି। ଆଉ କଟକ ପରେ ଆମେ 5ଟାରୁ ବାହାରି ଯାଇଥିଲୁ। ତାପରେ ଆପଣମାନଙ୍କୁ କୁହୁରି ଦେଖେଇଦେବି, ଆପଣମାନଙ୍କୁ କେମିତି ଦେଖାଯାଉଛି ଦେଖନ୍ତୁ। ମାନେ 100 ମିଟର ପାଖରେ ଯେତିକି ବାଟ, ସେତିକି ଆମକୁ ଦେଖାଯାଉଥିଲା, ଆଉ କିଛି ଦେଖାଯାଉନଥିଲା। ରାସ୍ତା ପୁରା କୁହୁରି ପୁରା। ତା ଯେତେ ଟାଇମ୍ ବଢ଼ୁଥାଏ, ମାନେ 7ଟା ବାଜୁଥାଏ, 6:30, 6:30, ଯେଉଁ 6:45 ଏମିତି ହେଲା ବେଳକୁ ବେଶୀ ବେଶୀ କୁହୁରି ହେଉଥାଏ। ତଥାପି ଆମେ ଗୋଟେ କାମରେ ଯେହେତୁ ଯାଉଛୁ, ଚାଲିଛୁ। ଆଉ ମୋତେ କିନ୍ତୁ ପ୍ରବଳ ଥଣ୍ଡା ହେଇଗଲା ଏଇ କୁହୁରି ପାଇଁ, ବହୁତ ଜୋର ଥଣ୍ଡା ହେଇଗଲା ପୁରା। ତାପରେ ଏଇଠି ଚାଲିଛୁ। ଆଉ ମୁଁ ଆପଣଙ୍କୁ ତ କିଛି ଜଣେଇ ନଥିଲି, ବାହାରି ଯାଇଛୁ। ଜଣେଇ ନଥିଲି ମାନେ ଭିଡ଼ିଓ ଯେହେତୁ ତା ପୂର୍ବ ଦିନ ଯାଇନଥିଲା, ସେଥିପାଇଁ ଆପଣମାନେ ପୁରା ଡାଉଟ୍ରେ ଥିବେ ଯେ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି। ଆପଣମାନଙ୍କୁ ସବୁ କ୍ଲିୟର୍ କରିଦେବି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ହିଁ ମୁଁ ସବୁ କିଛି କ୍ଲିୟର୍ କରିଦେବି। ଆଉ ପ୍ରାୟ ଦେଖନ୍ତୁ, ଏଇସବୁ ଘର, ଯେଉଁମାନେ ଘର ସବୁ ମୁଁ ଦେଖାଉଛି, ଏମାନେ ଲୋକମାନେ ପ୍ରାୟ ଲୋକଙ୍କର ଉଠି ନାହାନ୍ତି। ମାନେ ଏତେ ଅନ୍ଧାରିଆ ହେଇଥିଲା, ଆମେ ବାହାରି ଯାଇଥିଲୁ, ଉଠି ନାହାନ୍ତି। ଆ ଭିତରେ ବହୁତ ସାରା କାମ ଆମର ଥିଲା କଟକରେ, ତିନି ଚାରି ଜାଗା ରହିବାର ଥିଲା, ବହୁତ ସାରା କାମ ଥିଲା। ତା ସହିତ ମୋର କିଛି କାମ ଥିଲା, ମୋ ପର୍ସନାଲ୍ କାମ। ମୁଁ ଯେହେତୁ ଭିଡ଼ିଓ ଲାଷ୍ଟରେ ହିଁ କହିଛି, ଆପଣମାନେ ଦେଖିଲେ ହିଁ ସବୁ କିଛି ଜାଣିପାରିବେ। ତାପରେ ଆମେ ଯାଇକି 7ଟା ବାଜି ନଥିଲା, ଆମେ ପହଞ୍ଚି ଯାଇଥିଲୁ କଟକରେ। 7ଟା ବାଜି ନଥିଲା, ପହଞ୍ଚି ଯାଇଥିଲୁ। ଆଉ ଆ ପରେ ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ସବୁ କିଛି ଜାଣିପାରିବେ। ତଥାପି ଆପଣମାନଙ୍କୁ ଆସ୍ତେ ଆସ୍ତେ କରି ସବୁ କିଛି ସେୟାର କରିଦେବି। 7ଟା 10ରେ ହିଁ ଆମେ ଯେଉଁ ସ୍ଥାନକୁ ମାନେ ଯିବାର ଥିଲା, ଯେଉଁ ଜାଗାକୁ, ସେଇ ଜାଗାରେ ହିଁ ପହଞ୍ଚିଗଲୁ। ଏଇଟା ହେଲା ନୂଆ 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 ବଜାର, କଟକର ଯେଉଁ ନୂଆ ବଜାର, ନୂଆପଡ଼ା। ଆମେ ସେଇଠି ହିଁ ଯାଇକି ରହିଥିଲୁ, ମାନେ ସେଇଠି କାମ ଥିଲା, ସେଇଠି ହିଁ ଗଲୁ। ତାପରେ ଏଇଟା ନୂଆ ବଜାରର ଯେଉଁ ବ୍ରିଜ୍, ସେଇ ତାରି ଉପରେ ହିଁ ଚାଲିଛୁ। ଆଉ ଭିଡ଼ିଓ ତ ଏତେ କରି ହେଉନଥିଲା। ବାହାର ଜାଗାରେ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗେନି ଭିଡ଼ିଓ ଫିଡ଼ିଓ କରିବା ପାଇଁ, ଲୋକ ଅନେଇବେ। ତାପରେ ମୋତେ ଟିକେ ଡର ଥାଏ, ଗାଡ଼ି ଘୋଡ଼ା ଯାଉଥିବ, ଇଏ ମାନେ ମୋତେ ଟିକେ ଭଲ ଲାଗେନି। ଆଉ ଲୋକମାନେ ସବୁ ମର୍ଣ୍ଣିଂ ୱାର୍କରୁ ଫେରୁଛନ୍ତି, ମାନେ ଯେଉଁମାନେ ମର୍ଣ୍ଣିଂ ୱାର୍କ କରୁଛନ୍ତି ସେମାନେ ସବୁ ଫେରୁଥିଲେ। ଆମେ ଯାଇ କଟକରେ ପହଞ୍ଚିଲୁ। ଏମିତି କେବେ ସକାଳୁ ମୁଁ ଯାଇନି। ଥରେ ଯାଇଛି, କିନ୍ତୁ ବସ୍ରେ ଯାଇଥିଲି, ବସ୍ରେ ଆସିଲୁ। ବାଇକ୍ରେ କେବେ ଏତେ ଭୋରୁ ମୁଁ ଯାଇନଥିଲି। ଆଉ ଏଇଟା ହେଲା ସେ ବ୍ରିଜ୍ ଉପରେ ଚାଲିଛୁ। ଚାଲନ୍ତୁ, ଆଗକୁ କ'ଣ ହେଉଛି, ଯଦି ବେଳ ପାଇଲି, ସମୟ ପାଇଲି, ତାପରେ ସେମିତି ସୁବିଧା ପାଇଲି, ଆପଣମାନଙ୍କୁ ସବୁ କିଛି ସେୟାର କରିଦେବି। ଆଉ ଯଦି କି ଭିଡ଼ିଓ କରିପାରିଲି ତ ଆପଣମାନଙ୍କୁ ସେୟାର କରିବି, ଯଦି ନ କରିପାରିଲି ତ ଭିଡ଼ିଓ ମାଧ୍ୟମରେ କହିଦେବି, ଆପଣମାନେ ସବୁ କିଛି ବୁଝିପାରିବେ ଆଉ ଜାଣିପାରିବେ। ଚାଲନ୍ତୁ, ଏଇଠି ନୂଆପଡ଼ା, ନୂଆ ବଜାର ଦେଇକି ଆମେ ନୂଆପଡ଼ାରେ ଆସ୍ତେ ଆସ୍ତେ ମାନେ ପହଞ୍ଚିଲା ଭଳିଆ ହେଇଗଲୁଣୁ। ତାପରେ ବି ଆଉ କିଛି ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ସେମିତି କିଛି ସମୟ ହେଲାନି। ଏଇଟା ହେଲା ସନ୍ଧ୍ୟାବେଳ। ଆମେ ଯେହେତୁ ଆସି 3ଟାରେ ପହଞ୍ଚିଲୁ, ଏଇଟା ହେଲା ସନ୍ଧ୍ୟାବେଳ। ବୋଉ ଦିନରୁ କାଟି ରଖିଥିଲେ ପଣସ କଠା, ତାକୁ ତରକାରୀ କଲି, ରୁଟି କଲି। ଟାଇମ୍ ଏବେ ସେଇ 10ଟା ପାଖାପାଖି ହେବ। ମୁଁ ଆସିକିରି ପୁରା 3ଟାରୁ 6ଟା ଶୋଇଥିଲି। ଉଠିଲା ପରେ ଏ ରୋଷେଇବାସ ସବୁ କଲି। ଆଉ ତାପରେ କ'ଣ ହେଉଛି ଆପଣମାନେ ଦେଖିନିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, କଟକରୁ ଆସିଲା ପରେ, କଟକରୁ ଗଲାବେଳକୁ ଭିଡ଼ିଓ କରିଛି, କଟକରୁ ଆସିଲା ପରେ କିଛି ଭିଡ଼ିଓ କରିନି, କାହିଁକିନା କଟକ ସକାଳେ ଗଲି, ସେମିତି କିଛି ପ୍ଲାନିଂ ନଥିଲା, ଖାଲି ଆମେ ହଠାତ୍ ବାହାରିଲୁ, ଗଲୁ। ସକାଳେ ଯାଇକିରି ପହଞ୍ଚିଲୁ 5:30, 5ଟାରେ ବାହାରିଲୁ ଏଠୁ 5:30ରେ, ସେଠି ପହଞ୍ଚିଲୁ 7ଟା 10ରେ ପହଞ୍ଚିଲୁ। 7ଟା ଭିତରେ ଯାଇ ପହଞ୍ଚିଗଲୁ। ଆମର କାମ ସରିଗଲା 7:30, 9:30 ଭିତରେ। କିନ୍ତୁ ଆସିବାକୁ ତାଙ୍କର ମେଡ଼ିସିନ କାମ ଥିଲା, ଆଉ ଯେଉଁଠି ଯାହା କାମ ଟିକେ ଟିକେ ଥିଲା। ଆଉ ଗୋଟେ କାମରେ ଯାଉ ଆମେ ଯେତେବେଳେ, ଗୋଟେ ପୁରା ଗୋଟେ ଲିଷ୍ଟ ଗୋଟେ ଥାଏ ଯେ ଏଠି ଏଠି ଦେଖା କରିବୁ, ସେଠି ଟିକେ ଦେଖା କରିବୁ, ସେଠି ଟିକେ ଦେଖା କରିବୁ, ଏସବୁ ଜିନିଷ ଥାଏ। ଆମେ ବି ସେଠି ସବୁ ଦେଖା କଲୁ। କଲା ବେଳକୁ ସେଠୁ ବାହାରିଲା ବେଳକୁ 12ଟା, ଘରେ ପହଞ୍ଚିଲା ବେଳକୁ 2ଟା। ତା ଭିତରେ ମୁଁ କହିଦେଉଛି, କାଲି ମୋ ଦିଅର ସେଠି ଅଛନ୍ତି ଯେହେତୁ, ସିଏ ତାଙ୍କୁ ଟିକେ ଦେଖାକଲୁ। ଆଉ ସେଠି ଗୋଟେ ଜାଗାରେ ଦେଖା କରିବାର ଥିଲା, ସେଇଟା ହିଁ ଦେଖା କଲୁ। ତା ସହିତ ଏଠି ଆସିଲା ବେଳକୁ ବୋଉ କେଉଁଠି କହିଲେ, ଏଠି ପହଞ୍ଚିଲା ବେଳକୁ 3ଟା, ଆମେ ଜଗତସିଂହପୁର ପହଞ୍ଚିଲା ବେଳକୁ 2ଟାରେ। ସେଠି ଖାଇଲୁ। ଆଜି ମୁଁ ମୋ ମୁହଁରୁ ଦେଖି ଜାଣିପାରୁଥିବେ, ଆଖି ଆଉ ମୁହଁରୁ ମୋତେ ପୁରା ଥଣ୍ଡା ପ୍ରବଳ। ଗଲାବେଳକୁ ଏତେ କୁହୁଡ଼ି, ଆପଣ ତ ମୋବାଇଲରେ ଦେଖିଥିବେ, ଏତେ ମାନେ ଏତେ କୁହୁଡ଼ି ଥିଲା। ମାନେ ଆମେ ଗଲା ଯେ କଟକ କନ୍ଦଳପୁର ହେଲା ଯେ କୁହୁଡ଼ି ଏତେ ନଥିଲା, କିନ୍ତୁ କନ୍ଦଳପୁର ଠାରୁ କଟକ ପୁରା ଯେତିକି ବାଟ ପୁରା ଏତେ କୁହୁଡ଼ି, ଏତେ କୁହୁଡ଼ି, ମାନେ ମୁହଁକୁ ମୁହଁ ଦେଖାଯାଉନଥିଲା। ମାନେ ଖାଲି ପାଖ ଗାଡ଼ିର ଆଗଟା ଯେତିକି ଦେଖାଯାଉଥିଲା, ପୁରା ମାନେ ଆଗ 100 ମିଟର ବି ଦେଖାଯାଉନଥିଲା, ମାନେ ଏତେ କୁହୁଡ଼ି ହେଇଗଲା। ତାପରେ ସେ ଯେଉଁ ଥଣ୍ଡାଟା, କୁହୁଡ଼ିର ଯେଉଁ ଥଣ୍ଡା, ତା ସହିତ ପବନ ମାଡ଼, ତାପରେ ଆସିଲା ବେଳକୁ ଖରା। ମୁଁ ଆସିଲା ବେଳକୁ ଆମେ 2ଟା ବେଳେ ଆସି ପହଞ୍ଚିଲୁ ଏଠି ଜଗତସିଂହପୁର। ଜଗତସିଂହପୁର ପୁରା ଭୋକ ସେଇଠି ହିଁ କଲା। ସେଠି ଆମେ ବଢ଼ିଆ ସେ ଯେଉଁ ମାମା ହୋଟେଲ, ଟିକେ ବଢ଼ିଆ ସେ ପଖାଳ, ମୁଁ ଖାଇଲି ପଖାଳ। ସିଏ କିନ୍ତୁ ତାଙ୍କର ଯେହେତୁ ଗୁରୁବାର, ସେ ତାଙ୍କର ଆଇଁଷ ଖାଇଲେ, ମୁଁ କିନ୍ତୁ ପଖାଳ ଖାଇଲି। ପଖାଳ ସାଙ୍ଗରେ ଦହି ପଖାଳ, ଟିକେ ଟିକେ ଖଟା ଲାଗୁଥିଲା, କିନ୍ତୁ ବଢ଼ିଆ ଲାଗୁଥିଲା ତା ଖାଦ୍ୟଟା, ମାନେ ସବୁ ଜିନିଷ ବଢ଼ିଆ ଲାଗୁଥିଲା। କିନ୍ତୁ ପଖାଳ, ବଡ଼ି ଚୁରା, ଆମ୍ବ ଚଟଣି, ତା ସହିତ ଗୋଟେ ଭଜା, ଶାଗ ଭଜା, ଆଳୁ ଚକଟା, ଆଉ ଗୋଟେ ବିନ୍ସ ଆଳୁ ଏମିତି ସବୁ ଭଜା ଏଇ ଟାଇପ୍ର। ହଁ, କଲରା ଗୋଟା ଭଜା। କଲରାଟା ମୁଁ ଯେହେତୁ ପିତା ଖାଏନି, କଲରା ଖାଏନି, ସେଥିପାଇଁ ଆଙ୍କୁ ଦେଇଦେଲି, ମୁଁ ତମେ ଖାଇଦିଅ। ତାପରେ ଏଇସବୁ ଜିନିଷ ଥିଲା। ତାପରେ ଖାଇସାରିଲା ପରେ ଆସିଲୁ ଆମେ ଘରକୁ। ପୁରା ଖରା ଉଦୁଉଦିଆ। ତା ସହିତ ଆସିକିରି ମୁଁ ଗୋଟେ ଥଣ୍ଡା ଆଣିଥିଲି, ଥଣ୍ଡା ଆଣିକି ତାକୁ ଟିକେ ପିଇଦେଲି, ସିଏ ଆହୁରି ପୁରା ଥଣ୍ଡା ହେଇଗଲା ମୋତେ। ଆଉ ସନ୍ଧ୍ୟାବେଳେ ପୁରା ଆସିଲି ତ ସେଠୁ 3ଟାରେ ଆସିକି ଶୋଇଛି, ଉଠିଲି ପୁରା 5:30ରେ ଉଠିଲି। ଆଉ ସନ୍ଧ୍ୟା ଫନ୍ଧ୍ୟା ମୁଁ ଆଜି ଖୁଡ଼ି ଦେଇ ଦେଇଛନ୍ତି। ମୁଁ ଖୁଡ଼ିଟେ ତୁମେ ଦେଇଦିଅ, ମୁଁ ଆଉ ଉଠିକି ଆଉ ଦେଇ ହେଲାନି। ମାନେ ନାକରୁ ଆଖିରୁ ଏତେ ଜୋରେ ପାଣି ବାହାରୁଥିଲା। ଏବେ ଟାଇମ୍ 11ଟା, ଏବେ ଟିକେ ଥଣ୍ଡା ଟିକେ ଭଲ ଲାଗୁଛି ବୋଲି ମୁଁ ଭିଡ଼ିଓ କରୁଛି। ଆଉ ତା ଭିତରେ ପଣସ କଠା ମାନେ ସକାଳ ପାଇଁ କଟା ହେଇକି ଥୁଆ ହେଇଥିଲା। ସକାଳେ ଯେହେତୁ ମନା କରିଥିଲେ ଆମେ ଖାଇବୁନୁ ବୋଲି, ତାପରେ ତାକୁ ଏବେ ପଣସ କଠା ତରକାରୀ କଲି। ମୁଁ ପୂର୍ବରୁ ଟିକେ କ୍ଲିପ୍ କରିଛି, ବେଶୀ କରିନି। ଆଉ ଅଛି ଯେତିକି ମୁଁ ତାକୁ ଆଉ ଗୋଟେ ଭିଡ଼ିଓରେ ହିଁ ମାନେ ରୋଷେଇ କଲାବେଳେ ରେସିପିଟା ସେୟାର କରିଦେବି। ତାକୁ କେବଳ ରୁଟି କଲି, ପଣସ କଠା ତରକାରୀ କଲି। ତରକାରୀ କରିସାରିକିରି ଆସିକିରି ଏବେ ଟିକେ ବସିଛି। ଆଉ ମୁଁ ଗୋଟେ କଟକରୁ ଯେଉଁ ତାଙ୍କର ମେଡ଼ିସିନ ଯେଉଁଠୁ ଆଣନ୍ତି, ସେ ଭାଇନା ଗୋଟେ ବଢ଼ିଆ ଜିନିଷଟା ଦେଇଥିଲେ, ଆପଣମାନଙ୍କୁ ସେୟାର କରିବି। ଏଇଟା ମାନେ କ'ଣ କହିଲେ ଭଲ ଲାଗୁଛି ବୋଲି ମୁଁ ଆପଣଙ୍କୁ ସେୟାର କରୁଛି, ସେମିତି କିଛି ନାହିଁ। ବହୁତ ବଢ଼ିଆ ଭାଇନା ସେ। ତାଙ୍କ ସେଠି ବସି ମାନେ ରହିଲୁ ଯାଇକି ସେଠି ଦେଖା କଲେ। ସେ ତାଙ୍କର କ'ଣ ଅର୍ଡ଼ର ଦେବାର ଥିଲା ଦେଲେ। ଆଉ ମୁଁ ବି ସେଠି ବସିଥିଲି। କହିଲେ କ'ଣ ନେବ? ଆମେ କିଛି ନ କହିଲୁ, ସେ ଗୋଟେ ବଢ଼ିଆ ତାଙ୍କ ମନରୁ କାଢ଼ିକି ଦେଇଛନ୍ତି, ବଢ଼ିଆ ଜିନିଷ ଦୁଇଟା ଦେଇଛନ୍ତି। ତା ସହିତ ମୁଁ ତ ପୁଅର ମୋର ଯେଉଁଟା ଦେଉଛି ୱେଟ୍ ଲସ୍ ପାଇଁ, ସେଇଟା ଆଣିଲି। ତା ସହିତ ବହୁତ ସାରା, ଯେହେତୁ ଆମର ଗୋଟେ ଟ୍ରେନିଂ ଟାଇପ୍ର ଥିଲା, ବହୁତ ସାରା ଜିନିଷ ତାଠୁ ଶିଖିବାକୁ ପଡ଼ିଲା। ନିଜେ କେମିତି ଆମେ ଘରେ ରହିକିରି, ଘରେ କ'ଣ ଆମେ କ'ଣ ଘରେ ରହିକିରି ନିଜେ ନିଜେ ରୋଷେଇ କରୁଛେ। ଆମର ମାନେ ଇଚ୍ଛା ନିଜର କିଛି ମାନେ ଇନକମ୍ ଆମେ ସୋର୍ସ ଗୋଟେ ଦେଖିବା। ମୁଁ ତ ସବୁବେଳେ ଚାହେଁ ମୁଁ ଗୋଟେ ମୋ ପାଇଁ ଯେକୌଣସି 5000, 6000 ହଉ, 7000 ହଉ, ଯେକୌଣସି କାମ ହଉ, ମୁଁ ଗୋଟେ କରିବି। ମୁଁ ସବୁବେଳେ ଆଗରୁ ହିଁ ଭାବେ, ଏବେ ନୁହଁ, ଏଇଟା ଆଗରୁ ହିଁ ଭାବେ। ଯେହେତୁ ସେ ଲାଇନ୍ଟା ମୁଁ ଜାଣିନଥିଲି, ତା ସହିତ ସପୋର୍ଟିଂ ପାଇଁ କେହି ନଥିଲେ, ସେଥିପାଇଁ ମୁଁ ସେସବୁ ଗୋଟେ ଧନ୍ଦା ଛାଡ଼ି ଦେଇଥିଲି। ଏବେ ଭାବୁଛି ପୁଅ ବଡ଼, ସେତେବେଳେ ପୁଅ ଛୋଟ ଥିଲା। ଏବେ ଭାବୁଛି ପୁଅ ତ ବଡ଼ ହେଇଗଲାଣି, ନିଜେ କିଛି ଇନକମ୍ କରିବାକୁ ଚାହେଁ ଆଉ ନିଜେ ନିଜ ଖର୍ଚ୍ଚଟା ନିଜେ ଉଠାଇବାକୁ ଚାହେଁ। ମୁଁ ସେଥିପାଇଁ ଯାଇଥିଲି। ଆଉ ସେ ଏବେ ଟ୍ରେନିଂ ଥିଲା, ୱେଟ୍ ଲସ୍ ପାଇଁ ମୁଁ ଆଣିଛି ଆଉ ଗାଇନିଂ ପାଇଁ ଆଣିଛି। ଗାଇନିଂ ଯେହେତୁ ମୋର ସବୁବେଳେ ପାଇଁ ଅସୁବିଧା, ଗାଇନିଂର ଅସୁବିଧା, ସେଥିପାଇଁ ଆଣିଛି। ଆଉ ପୁଅର ୱେଟ୍ ଲସ୍ ପାଇଁ ଆଣିଛି। ଆପଣମାନେ ଯଦି ଚାହୁଁଛନ୍ତି, ନିହାତି ଭାବେ ମୋତେ କମେଣ୍ଟ ଦ୍ୱାରା କହିବେ। ମୁଁ ଆପଣଙ୍କୁ ତାର ବାଟ ଦେଖେଇଦେବି ଆଉ ଇନକମ୍ର ବାଟ ବି ଆପଣମାନଙ୍କୁ ଦେଖେଇଦେବି। କୌଣସି ଫେକ୍ ନୁହଁ ନା କୌଣସି ପ୍ରମୋସନ୍ ନୁହଁ। ଯେଉଁମାନେ କୁହନ୍ତି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଅଛି, ଏଇଟା ଅଛି, ସେଇଟା କରନ୍ତୁ, ତାଙ୍କ ଲିଙ୍କ ଯାଆନ୍ତୁ, ସେସବୁ କିଛି ନାହିଁ। ମୁଁ ଆପଣଙ୍କୁ ମାନେ ସହଜ ଉପାୟରେ ହିଁ ବତେଇଦେବି। ଏଇଟା ଗୋଟେ ଆମର ଘର ଗୃହିଣୀମାନଙ୍କର ମାନେ ଯେଉଁ ଘର ଭିତରେ ରହିକି ଆମ ଇଚ୍ଛାଟା ଇଚ୍ଛାରେ ରହିଯାଉଛି, ସେଇଟା ଆମେ ପୂରଣ କରିପାରୁନେ। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ବି ଆ ମାଧ୍ୟମରେ, କେହି ଖରାପ ହେବେନି, ଆ ମାଧ୍ୟମରେ ଆପଣମାନଙ୍କୁ ଜଣେଇଦେବି। କୌଣସି ଲିଙ୍କ ନାହିଁ, କିଛି ନାହିଁ। ଡାଇରେକ୍ଟ ଫୋନ୍ କରିବେ, ଡାଇରେକ୍ଟ ଆପଣ ଆପଣଙ୍କ ଇଚ୍ଛାରେ କରିପାରିବେ।
ଆଉ ଚାଲନ୍ତୁ, ମୁଁ କ'ଣ ସେ ଭାଇନାଙ୍କଠୁ ମୋତେ ଦେଇଛନ୍ତି, ଆର ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ଯେଉଁ ବିଷୟରେ କହୁଛି ନେଇ ଆସିବି ପରେ, କେବେ ଗୋଟେ ସୁବିଧା ହେଲେ ନେଇ ଆସିବି। ଆଉ ଚାଲନ୍ତୁ ଯିବା। ଆଉ ପୁଅର ମୋର ଯେଉଁ ଆଣିଥିଲି ସେଠି ଥୁଆ ହେଇଛି, ତାକୁ ମୁଁ ବି ଖାଇବି, ସେ ବି ଖାଇବ। ମୋର ଯେହେତୁ ଗାଇନାକ ଇସ୍ୟୁ, ତାର ଏସବୁ। ଆଉ ସେ ସବୁ ସବୁ ପାଇଁ ହିଁ ଦେଉଛନ୍ତି। ଆଣ୍ଠୁ ଗଣ୍ଠି ହଉ, ୱେଟ୍ ଗେନ୍ ହଉ, ୱେଟ୍ ଲସ୍ ହଉ, ତାପରେ ବେବି କନସିଭ୍ ନ ହଉ ହଉ, ମାନେ ଯେକୌଣସି ଡାଇବେଟିକ୍ ହଉ, ଯେକୌଣସି ଜିନିଷ ପାଇଁ ସେ ସବୁ ପାଇଁ ଦେଉଛନ୍ତି। ଆଉ ସେଇଟା ଗୋଟେ ବଢ଼ିଆ ଜିନିଷଟେ। ସେ ଆମକୁ ପୁରା କ'ଣ କହିଲେ ପିଓର, ମାନେ କ'ଣ କହିଲେ ପୁରା ଶୁଦ୍ଧ ଭାଷାରେ, ଆମର ଓଡ଼ିଆ ଭାଷାରେ ଆମେ ଯେମିତି ବୁଝିପାରିବୁ, ସେ ଆଜି ଆମକୁ ବି ସେଇଟା ବୁଝେଇଲେ। ନିଜେ ଖାଇବ, ନିଜେ କେମିତି ନିଜ ନିଜ ପଇସାରେ ଖାଇପାରିବ, ନିଜେ କେମିତି ନିଜ ପଇସାରେ ମାନେ ଇନକମ୍ କରିକି ନିଜେ ଖାଇପାରିକି ନିଜେ ବି କିଛି ଇନକମ୍ କରିପାରିବ, ସେଇଟା ଆମକୁ ବୁଝେଇଲେ। ବଢ଼ିଆ ଲାଗିଲା, ଭଲ ଲାଗିଲା। ଆଉ ଚାଲନ୍ତୁ, ଏଇଠି କ'ଣ କରିବି ନା, ଆମର ଆପଣମାନଙ୍କୁ ଦେଖାଉଛି କ'ଣ ଆଣିଛି। ହେଲା, ସେ କ'ଣ ଦେଇଛନ୍ତି, ତାଙ୍କ ଖୁସିରେ ଦେଇଛନ୍ତି। ଦେଖୁଛି। ଟାଇମ୍ ଅବଶ୍ୟ 11ଟା, 11:30 ହେଲାଣି। କାଲି ପୁଅ ସ୍କୁଲ ଯିବ। ମୁଁ ଯେହେତୁ 3ଟାରୁ ଶୋଇପଡ଼ିଥିଲି, 5:30, ସେ ମୋତେ ଆଜି ନିଦ, ମାନେ ନିଦ ନାହିଁ। ମୁଁ କିନ୍ତୁ 5ଟାରୁ ଆଜି ଉଠିଲେଣି, 3:30ରୁ ଉଠିଲେଣି, କାହିଁକିନା ଯିବାର ଥିଲା। ଗାଧେଇ ଠାକୁର ପୂଜା କରି କାମ ସାରିକିରି ଚା ଫା କରିକିରି ଯାଇଥିଲି। ଆଉ ଆସିଲା ପରେ ଆଉ କିଛି କରିନି, ରୋଷେଇ ଯାହା କରିଛି, ଆଉ କିଛି କରିନି। ଏଇଟା ଗୋଟେ ଯେଉଁ ମିଲ୍ଟନର ଗୋଟେ ପାଣି ବୋଟଲ ଦେଇଛନ୍ତି ପୁଅ ପାଇଁ। ପୁଅ ଆକୁ ସବୁ ଖୋଲିକି ଦେଖି ସାରିଛି। ତାଙ୍କର ମେଡ଼ିସିନର ମିଳେ, ମାନେ କିଛି କିଣିକିରି ନୁହଁ, ମେଡ଼ିସିନର ମିଳେ, ସେ ଦେଇଛନ୍ତି। ମୁଁ ବି ୟାକୁ ଭଲସେ ଦେଖିନି, ଭଲସେ ଦେଖିନାନି। ମୁଁ ଆସିକି ତ ଶୋଇଥିଲି, ଏତେ ଆଉ ଖୋଲା ଖୋଲି କିଛି କରିନଥିଲି। ପୁଅ ତାକୁ ଏବେ ସବୁ ସବୁ କାଢ଼ିକି ସବୁ ଦେଖିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ଜଗ୍। ଏଇଟା ଗୋଟେ, ଏଇଟା ଗୋଟେ। ଭଲ ଜିନିଷ ସବୁ, ଭଲ ଲାଗୁଛି ସବୁ। ରୋଷେଇ କରିକିରି ଆ ଦେହରେ ରଖିଲେ, ମାନେ କ'ଣ କହିଲେ, ରୋଷେଇ କରି ରଖିହେବ, ରୁଟି ରଖିହେବ, ଗରମ ରହିବ ଯେମିତି ଜିନିଷଟା ସେଇଟା। ଏଇଟା ହଁ, ଆହୁରି ଖାତା, ପୁଅ ପାଇଁ ଖାତା କଲମ, ଆଉ ଗୋଟେ କ'ଣ ଦେଇଛନ୍ତି, ଏମିତି ସବୁ ଦେଇଛନ୍ତି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଆଉ ମୁଁ ଯେଉଁ ବିଷୟରେ କହିଲି, ଆପଣମାନେ ଯଦି ଅଧିକା ଚାହୁଁଛନ୍ତି, ଆଉ ଅଧିକା ଚାହୁଁଛନ୍ତି ଜାଣିବା ପାଇଁ, ନିହାତି ମୋତେ କମେଣ୍ଟ ଦ୍ୱାରା କହିବେ, ମୁଁ ଆପଣଙ୍କୁ ବୁଝେଇ ଦେଇପାରିବି ବା କହିଦେଇପାରିବି। ଆଉ ମୁଁ ବି ଚାହୁଁଛି ଆପଣମାନେ ବି ସମସ୍ତେ ନିଜ ମାନେ ହାଉସ୍ ୱାଇଫ୍ ହୁଅନ୍ତୁ, ଯେକୌଣସି କାମ କରୁଛନ୍ତି, ଘରେ ରହିକିରି କାମ କରିପାରିବେ, କୌଣସି ବାହାରକୁ ଯିବାକୁ ପଡ଼ିବନି। ଇଏ ବି ଗୋଟେ ଆମର କ'ଣ କହିଲେ ବଢ଼ିଆ ଜିନିଷଟିଏ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କହିବେ। ଟାଇମ୍ ଏବେ 12ଟା ବାଜିବ। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯେହେତୁ ଡେଲି କହିଥିଲି ବୋଲି, ଆଜି ଯେହେତୁ ମୁଁ ନଥିଲି, କାଲି କିଛି ଭିଡ଼ିଓ ସୁଟ୍ କରିନଥିଲି, ଆଜି ନହେଲେ ପୋଷ୍ଟ କରିଥାନ୍ତି। ଆଜି ଯେହେତୁ ମୁଁ ନଥିଲି, ସେଥିପାଇଁ ଭିଡ଼ିଓ ଆଜି କରିହେଲାନି। ସେଥିପାଇଁ ଟାଇମ୍ 11ଟା 12ଟା ବାଜିଲାଣି, ମୁଁ ଆପଣଙ୍କ ସହିତ ଭିଡ଼ିଓ କରୁଛି। କାଲି ସକାଳେ ହିଁ ଭିଡ଼ିଓଟା ଯିବ। ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖୁଛି।